ସାଟାର କରି ଚାଲିଲୁ। ଆଜି ତୁ ମରିବୁ ବେ ହାରାମ।
ତଡ଼ପେଇ ତଡ଼ପେଇ ନାହିଁ।
ଆଜି ତ ରାମ ନାମ ସତ୍ୟ ହେ ହବା। ମୁଇଁ ସାଲା ଘନା ଘୁଷୁରିଆ। ଜାତିରେ ସବାଖିଆ। ମୋ ମୁଣ୍ଡକୁ ପିତା ଚଢ଼ିଲେ ମୁଇଁ ସାଲା ନାଚେ ତାଥେଇଆ ତାଥେଇଆ।
ତମ ସହିତ ମୋର କିଛି ବି ଦୁଶ୍ମନ ନାହିଁ ଘନା ଘୁଷୁରିଆ। ତୁ ମତେ ଛାଡ଼ିଦେ ଘନା ଘୁଷୁରିଆ, ତୁ ମତେ ଛାଡ଼ିଦେ।
ଆରେ ଦୁଶ୍ମନୀ ନାହିଁ ଯଦି ଦୁଶ୍ମନୀଟା କରିଦବା। ଆବେ ତୁ ଶଳା ଚୁଟିଆ, ତୋର ସେ ବଡ଼ ଭାଇଟା ବି ଚୁଟିଆ। ଆଜି ମୁଁ ତାର ଗୋଟେ କଲିଜାକୁ ଛିଣ୍ଡେଇ ଆଣିବି ବେ।
ନାଇଁ ଘନା ଘୁଷୁରିଆ, ନାଇଁ, ତୁ ସେମିତି କରନା ଘନା ଘୁଷୁରିଆ। ମୁଁ ମରିଗଲେ ମୋ ଭାଇ ଭାଉଜ ବଞ୍ଚି ପାରିବେନି ଘନା।
ଆବେ ସେଇଆ ତ ମୋ ଦରକାର। ତୋ ବଡ଼ ଭାଇ ଭାଉଜ ତଡ଼ପି ତଡ଼ପି ମରିବା ଦରକାର।
ନାଇଁ ଘନା ଘୁଷୁରିଆ, ନାଇଁ, ତୁ ସେମିତି କରନା ଘନା ଘୁଷୁରିଆ। ତୁ ପଛେ ମତେ ମାରିଦେ, ହେଲେ ତୁ ମୋ ଭାଇ ଭାଉଜଙ୍କର କିଛି ବି କରନା ଘନା ଘୁଷୁରିଆ। ମୁଁ ମୋ ଭାଇମାନଙ୍କ ପାଇଁ ମୋ ନିଜକୁ ବଳି ଚଢେଇ ଦେବି, ହେଲେ ତୁ ମୋ ଭାଇ ଭାଉଜଙ୍କର କିଛି ବି କରନା। ମୋ ଭାଇମାନଙ୍କ ପାଇଁ ଆଜି ତୁ ମତେ ବଳି ଚଢେଇ ଦେ।
ଶଳା ଭାଇ ପ୍ରେମ ଦେଖଉଛି, ଭାଇ ପ୍ରେମ। ଶଳା ଗାନ୍ଧୀ ଗୋପବନ୍ଧୁଙ୍କର ଅଣନାତିଟା ବେ। ଶଳା ୟା ଭାଇ ଆକୁ ଘରୁ ବାହାର କରିଦେଲା, ଇଏ ପୁଣି ଭାଇ ପ୍ରେମ ଦେଖେଇଲା। ଆବେ ଟାକା, ଏ ବାଘ,
Yes, boss.
ଶଳାଟାକୁ ରାମ ନାମ ସତ୍ୟ ହେ କରିଦିଅ ବେ। ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ସବାଖିଆ, ମୋ ମୁଣ୍ଡକୁ ପିତା ଚଢ଼ିଲେ ମୁଇଁ ସାଲାଟି ନାଚେ ତାଥେଇଆ ତାଥେଇଆ। ଯା, ଶଳା ଘଣ୍ଟାଟା ହଟିଗଲା। ଆବେ ଟାକା।
Yes, boss.
ଏ ବାଘ।
Yes, boss.
ଦେଖୁଛୁ, ସେ ଦୂରରେ ଦେଖ, ସେ ଦି ଜଣ ଆସୁଛନ୍ତି। ଶୁଣ, ତମେ ଆକୁ ଫିଙ୍ଗିବନି, ତାଙ୍କୁ 1000 ଟଙ୍କା ଦେଇଦେବ ଆଉ ସେମାନଙ୍କୁ କହିବ ଏ ଲାଶଟାକୁ ଜାଳିଦେବେ।
Yes, boss.
ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ସବାଖିଆ, ଏ ଶଳାଟା ମରିଲା ବୋଲି ସେ ଖୁସିରେ ନାଚିଲି ତାଥେଇଆ ତାଥେଇଆ।
ଡାକିଲେ ବାବୁ?
ହଁ ବେ, ତତେ ଡାକିଲୁ। ଏଇଠି ଏଇ ଶବଟା ପଡ଼ିଛି, 1000 ଟଙ୍କାଟେ ନେ, ଆଉ ତାକୁ ଟିକେ ପୋଡ଼ିଦବୁ। ସେଠି କାଠ ଅଛି, କିରୋସିନ ମଧ୍ୟ ଅଛି।
ମୁଁ ମଣିଷ ଜାଳିବି?
ଏଇ ଶୁଣିଲ, 2 3 ଦିନ ହେଲା ତମ ପାଖରେ କିଛି ପଇସା ନାହିଁ, ଘର ଛାଡ଼ି ତ ପଳେଇ ଆସିଲେ, ଚଳିବା କେମିତି? ତମ ଦେହ ତ ବହୁତ ଖରାପ ହେଇଯାଇଛି। ଶୁଣ, ତମେ ଏଇ ଶବଟା ପୋଡ଼ିବା ପାଇଁ ରାଜି ହେଇଯାଅ, ଆମେ ଦି ଜଣ ଶବଟାକୁ ପୋଡ଼ିଦେବା, ଆଉ ସେ ଯୋଉ 1000 ଟଙ୍କା ଦେବେ କହୁଛନ୍ତି ସେଇଥିରେ ତମ ପାଇଁ ଟିକେ ମେଡିସିନ ନେଇ ଆସିବା। ଚାଲ।
ତମେ ଠିକ କହୁଛ ଯମୁନା। ବାବୁ, ମତେ ପଇସା ଦିଅନ୍ତୁ ବାବୁ, ମୁଁ ସେ ଶବଟାକୁ ଜାଳିଦେବି।
ନେ, ଏ ଟଙ୍କା ଆସ ବାବା।
ଚାଲ।
ଏଇ ଦେଖୁନ, ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ପରେ ରାତି ହେଇଯିବ। ଶୁଣ, ଚାଲ ଆମେ ଦି ଜଣ ଯାକ ମିଶିକି ଶବଟାକୁ ପୋଡ଼ିଦେବା, ଆଉ ଗାଧୁଆ ପାଧୁଆ ସାରି ଆମ କୁଡ଼ିଆକୁ ଆମେ ପଳେଇଯିବା।
ଯମୁନା, ହେଲେ ତମେ ଟିକେ ଏଠି ଠିଆ ହେଇଥାଅ, ମୁଁ ଯାଇ ଟିକେ ଦେଖି ଆସୁଛି।
ହଁ। କଣ ପାଇଁ? କଣ ଦେଖିବ?
ତମେ ଟିକେ ଠିଆ ହେଇଥାଅ। ଏ ଯମୁନା, ହେଲେ ଜବା ଟୋକାଟା ପରି ଦେଖାଯାଉଛି, ରକ୍ତ ଜୁଡୁବୁଡୁ ଶରୀର।
ଆଁ?
ହେଲେ ତାକୁ କିଏ ମାରି ଦେଇଛି ନା କଣ? ଏଇ ଯମୁନା, ହ୍ୟାଲୋ, ଏ ଆରେ ତୁ ଏଇଠି ଥା, ମୁଁ ଯାଉଛି ତାକୁ ଟିକେ ଦେଖିଦେଇ ଆସିବି।
ଆଁ? ଏଇ, ତମେ ବରଂ ଦେଖ, ମୁଁ ଦେଖିବିନି, ମତେ ଭାରି ଡର ମାଡ଼ିବ।
ଆଉ ତୋତେ କାହିଁକି ଡର ଲାଗିବ ବା? ମୁଁ ପରା ତୋ ପାଖେ ପାଖେ ଅଛି। ହଉ ହଉ, ତୁ ଥା, ମୁଁ ଯାଉଛି ଦେଖିଦେଇ ଆସିବି।
ଆଚ୍ଛା, ହଉ, ଦେଖ ଦେଖ, ଡରିବନି। ହେ ଭଗବାନ। ଏଇ କଣ ମ, ତମେ ଡରିଗଲ ନା? ଏଇନା କହୁଥିଲ ଭାରି ସାହସରେ ମୁଁ ତାକୁ ଡରିବିନି ବୋଲି। କେତେ ଯୋଉ ଡରିବା କଥା।
ଏ ଯମୁନା, ଏ ଏ ଏ ଯମୁନା,
କଣ ହେଇଛି? କଣ?
ହ୍ୟାଲୋ
କଣ?
ଯମୁନା ଲୋ,
କଣ?
ଆମ ଜୀବନଟାକୁ କିଏ ମାରି ଦେଇଛି।
ବାଜେ ଲୋକଟା ତମେ। କଣ ଏମିତି ପାଗଳ ଭଳିଆ ଗପୁଛ? କଣ ଏତେ ଜୋର କାନ୍ଦୁଛ କହିଲ? ଛି, ମତେ ବି ତମେ ଡରେଇ ଦେଲ ନା। ଥୁ, ଏଇ, ଆରେ ଶୁଣ, ବାଉଳା କୁହନି। ଆରେ ସିଏ ଅଭିନୟ କରୁଛି, ତମର ମନେ ନାହିଁ କି? ସେ ସବୁବେଳେ ଏମିତି ମତେ ଡରାଏ, ମରିଯିବି ମରିଯିବି କହିକି ଏମିତି ଗଡ଼ି ପଡେ। ଆଜି ଅଭିନୟ କରୁଛ, ଡରୁଛ କାହିଁକି? କେତେ ଲାଗିଲ? ଛି, ଏ ବାପା, ତୁ ଏମିତି ଅଭିନୟ କରୁଛୁ ଯେ ଏ ଧୂଳି ଧୂସରେ ମୋ ଛୁଆଟା କୋଉଠି ପଡିଛି ଦେଖିଲ। ଏ ବାପା, ଉଠିଲୁ, ଉଠ ବାପା, ଉଠ ଲୋ, ଉଠ। ଏ ବାପା ଶୁଣୁ, ତୁ ସବୁବେଳେ ଏମିତି ଅଭିନୟ କଲେ ଜାଣିଛୁ ନା ତୋର କଣ ହବ? ଜମା ଅଭିନୟ କରନା, ଉଠି ପଡ, ଉଠ ଉଠ ଉଠ।
ନାଇଁ,
ଉଠୁନୁ, ଆରେ ଉଠ, ଘରକୁ ଯିବା, ଉଠ ଉଠ ଉଠ, ଯିବା ନା। ଏ ପୁଅ।
ସେ ଆଉ ଉଠିବନି ଲୋ ଯମୁନା, ସେ ସବୁଦିନ ପାଇଁ ଆମକୁ ଛାଡି ଚାଲିଗଲା।
ମାଡ଼ ଉଠ, ଉଠ। ଆଉ ସେ ଭୁଲ କରିବିନି। ମୁଁ ତୋତେ ଆଉ ଏକୁଟିଆ କୁଆଡ଼େ ବାହାରକୁ ଯିବାକୁ ଦେବିନି। ଏଇ ଦେଖ, ଏଇ ପଣତ କାଠି ମୁଁ ତୋତେ ସବୁଦିନ ପାଇଁ ଘୋଡ଼େଇ ଦେବି। ଉଠ ଜୀବନ।
ସେ ଆଉ ଉଠିବନି।
ଆରେ।